ଓଡ଼ିଆ ଭାଗବତ ଜଗନ୍ନାଥ ଦାସ। କାଲି ମୋର ଭଉଣୀ ଆସିଲେ ଆଜ୍ଞା, ପ୍ରଥମରେ ସେ ଗାଇଲେ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ।
ପରମ ଶାସ୍ତ୍ର।
ଆଜ୍ଞା, ଭାଗବତକୁ ପରମ ଶାସ୍ତ୍ର ବୋଲି କୁହାଗଲା। କହିଲା ପରମ ବଚନ ଏ ବାଣୀ ଜୀବ ନିସ୍ତାର ତାହା ଶୁଣି। ପୁନର୍ବାର କବି ଲେଖିଲେ ଏହାକୁ ପଢିଲେ ଜୀବ ଉଦ୍ଧାର ହୋଇଯାଏ। ଆଜ୍ଞା, ଶାସ୍ତ୍ର ଶାସ୍ତ୍ର, ୟାକୁ ପରମ ଶାସ୍ତ୍ର ବୋଲି କାହିଁକି କୁହାଗଲା?
କିରେ, ସବୁ ତ ପୁରାଣ।
ହଁ।
ଅଷ୍ଟାଦଶ ପୁରାଣ, ରାମାୟଣ ପୁରାଣ, ମହାଭାରତ ପୁରାଣ, ଇଏ ଭାଗବତ କାହିଁକି ଶାସ୍ତ୍ର ହେଲା?
ହଁ। ଆଚ୍ଛା। ହଁ। ଆଜ୍ଞା, ପୁନର୍ବାର କବି ଲେଖିଲେ ପରମ ଶାସ୍ତ୍ର ହେଲା।
ଖାଲି
ତାହେଲେ ପଣ୍ଡିତେ, ଇଏ ଭାଗବତ ସାଧାରଣ ପୁଅ ନୁହଁ। ବିଶ୍ୱଗୁରୁ ବାବା ବାଇଆ କହିଲେ, ଆସିଲେ ବୋଲା ଏ ପରମ ଗଲା ବେଳେ ଯିବ, ଦେଲେ ଲକ୍ଷ୍ମୀ ହୁଏ ପ୍ରାପ୍ତ, ନ ଦେଲେ ଟି ମରିବ। ତାହେଲେ ଆସିଲେ ଆମେ ପରମ ଆଜ୍ଞା ବୋଲିବା, ଗଲା ବେଳେ ଆମେ ଜୀବ ଆଜ୍ଞା ରୂପକୁ ଧାରଣ କରିବା। ତାହେଲେ ପଣ୍ଡିତେ, ଆସିବାଟା ଆଜ୍ଞା ଅତ୍ୟନ୍ତ ସହଜ, ଯିବାଟା ହଉଛି କଷ୍ଟ। ଆଜ୍ଞା, ଆସିଲା ବେଳେ ମଣିଷ ହସେ, ଗଲା ବେଳେ କାନ୍ଦେ। କିନ୍ତୁ ଆସିଲା ବେଳେ ଯିଏ ହସିବ, ଗଲା ବେଳେ ଯିଏ ହସିବ, ସିଏ ହଉଛି ମଣିଷ। ଆସିଲେ ତ ସମସ୍ତେ ହସିବେ, ଗଲା ବେଳେ କାହିଁ କାନ୍ଦିବା ଆଜ୍ଞା? ତାହେଲେ ଜୀବ ଯେତେବେଳେ ସଂସାର ପୃଷ୍ଠକୁ ଆସେ, ସେତେବେଳେ ପରମ ରୂପକୁ ନେଇକି ଆସେ। ଆଉ ଯେତେବେଳେ ଯାଏ ପଣ୍ଡିତେ, ଜୀବ ରୂପ ହୋଇଯାଏ। ରାଧାନାଥ ରାୟ ଲେଖିଲେ, ଜୀବ ଜୀବ ଯେବେ ଏ ପିଣ୍ଡରୁ ଛାଡ଼ି ନେଉଥିବେ ତୋତେ କୋକେଇରେ କାଢି, ଦେଉଥିବେ ତୋତେ ତାପରେ ଶୁଆଇ, ବେନି ବାସ୍ତେ ବେନି ହାସ୍ତକୁ ହଲାଇ, ଯା ଦେଖି ଜଗତେ ବୋଲିବେ ସମସ୍ତେ।
କାଢି, ଆସିଥିଲା ଖାଲି, ଗଲା ଶୂନ୍ୟ ହସ୍ତେ।
ହେ ଆସିଥିଲା ଏକା, ଗଲା ଶୂନ୍ୟ ହସ୍ତେ।
ନାଇଁ, ସେ କଥା ନୁହଁ।
ରହ କହ।
ହାତ ଯୋଉ ହଲଉଛି କାହିଁକି?
ହାତ କାହିଁ ହଲଉଛି କହିଲୁ?
କହିଲା, ଭାଇମାନେ, ମୁଁ ଯାଉଛି, ତମେ ମୋ ପଛରେ ଆସ।
ହଁ, ପଛରେ ଆସ ନା, ଡାକୁଥିବ ତତେ ବସିଏ। ପୁଅ, ଏକଥା ନୁହଁ, କହିଲେ ସଂସାର ମିଛ, ସବୁଠି ମିଛ, ହରି ନାମଟି ଇଏ ଶ୍ରୀକୃଷ୍ଣ ପାଦ ପଦ୍ମେ।
ମିଛ।
ଓଲା ମଣିଷ ସବୁ ହଉଛି ମିଛ, କେବଳ ଭଗବାନ ହଉଛି ସତ୍ୟ। ତେଣୁ ଭେଳା ବୁଡ଼ିବ ହେଳା କଲେ କହୁ, ଇଏ ଭଙ୍ଗା ନା ପରେ କେବା। ତେଣୁ ମଣିଷରେ ଜଗତ ହଉଛି ଅନ୍ଧାର, ଜଗତ ହଉଛି ମିଛ, ଏକମାତ୍ର ଭଗବାନଙ୍କ ନାମ ହଉଛି ସତ୍ୟ। ତେଣୁ ଆସିଲା ବେଳେ ପଣ୍ଡିତେ ମଣିଷ ପରମ ରୂପକୁ ନେଇଥାଏ, ଗଲା ବେଳେ ଜୀବ ରୂପକୁ ଧାରଣ କରେ। ସେଇଥିପାଇଁ ଭାଗବତକୁ ପରମ ଶାସ୍ତ୍ର କୁହାଯାଏ। ଏହାକୁ ଶ୍ରବଣ କଲେ ପଣ୍ଡିତେ ପରମର ସାନ୍ନିଧ୍ୟ ପରମାତ୍ମା ସହିତ ମିଶିଯାଏ। ଏଇଠି ମୁଁ ଭକ୍ତି କଥା କହୁଛି ଆଜ୍ଞା। ଭାଗବତ କହିଲେ ପ୍ରକୃତ ଭକ୍ତ କିଏ ସେ? ବୋଲା କଠୋର ସତ୍ୟ ଯେ ପାଳିବ, ସେ ପ୍ରାଣୀ କୃଷ୍ଣକୁ ପାଇବ। ଆଉ ସେ ପ୍ରାଣୀ କୃଷ୍ଣକୁ ପାଇବ, ଆଉ ସେ ପ୍ରାଣୀ ଇଏ ସତ୍ୟ କହିବ ନିତ୍ୟ ତୁଣ୍ଡେ, ହଉ କେବେ ହେ ନ ଯିବ ପାଷାଣ୍ଡେ। ଇଏ ବ୍ରହ୍ମାଣ୍ଡ ମଧ୍ୟେ ସତ୍ୟ ସାର, ଇଏ ସତ୍ୟ ହୁ ନାହିଁ ବଳିଆର। ବୋଲା ବାଳକେ ମୋର ବୋଲ ଜର, ଇଏ ସତ୍ୟ ପାଳିବ ନିରନ୍ତର। ବୋଲା ସତ୍ୟକୁ ପରିହାର କରି ଭକ୍ତ ହେଲେ ପଣ୍ଡିତେ ସେ ଭକ୍ତି ଭଗବାନଙ୍କୁ ନେଇପାରିବ ନାହିଁ। ତାହେଲେ ସତ ବାଟରେ ଯିବେ ଭକ୍ତ ହେଲେ ପଣ୍ଡିତେ ସେ ଭକ୍ତି ଭଗବାନଙ୍କୁ ପ୍ରାପ୍ତ କରାଏ। ବ୍ରାହ୍ମଣ ହେଲେ କୃଷ୍ଣ ମଣ୍ଡଳ, ଇଏ ଥିଲେ ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ। ବ୍ରାହ୍ମଣୀଙ୍କ ନାମ ହଉଛି ଆଜ୍ଞା ରତ୍ନାବତୀ।
ଆଚ୍ଛା, ବ୍ରାହ୍ମଣ ହେଲେ କୃଷ୍ଣ ମଣ୍ଡଳ, ବ୍ରାହ୍ମଣୀଙ୍କ ନାଁ ରତ୍ନାବତୀ, ତାଙ୍କର ଛେଲେଇ ମେ କଟା।
ହଁ। ହଁ।
ଏ ଭାଷା ସଂଯତ କରି କଥା ହଟା।
ତୁ ପାଳିଆ।
ଏ
ଛେଲେଇ କହିବୁ, ମେ କହିବୁ,
ଆରେ, ତାକୁ ଠିଆ କରୁଛି କିଏ?
ଏ ତୁ କାହିଁ ପଛକୁ ଟାଣୁଛୁ କିରେ? ହରେ, ପୁଅ ଝିଅ ତ ଆସୁନି, ଛେଲେଇ ମେ କହୁଛୁ।
ହଁ ତେରି, ତମ ଗାୟକ କିଏ କଲା?
ଆଉ ନାରାୟଣ କଲେ କିଏ କଲା?
ମତେ ନ ପଚାରିକି।
ତୁ ତ ପଣ୍ଡିତ ଆଉ।
ମାନେ ଆମ ଓଡିଆରେ, ଓଡ଼ିଶାରେ ଆମେ ପୁଅକୁ କହୁଛେ ପୁଅ, ଝିଅକୁ କହୁଛେ ଝିଅ।
ହଁ। ଆଚ୍ଛା। ହଁ। ଟାଣୁଛି ପଛକୁ। ହଁ।
ବଙ୍ଗଳାରେ ଆଜ୍ଞା ପୁଅକୁ କହିବେ ଛେଲେଇ, ଆଉ ଝିଅ ମାନଙ୍କୁ କହିବେ ମେ।
ହଁ। ଓହୋ, ଝିଅକୁ କହିବେ ମେ, ପୁଅକୁ ଛିଲେଇ। ବଙ୍ଗଳା କଥା କହୁଛୁ ଏଠି।
ମାନେ ବଙ୍ଗଳାରୁ ବହିଟି ଆରମ୍ଭ କଲ, ମା ମାନେ ବସିଛନ୍ତି ଏପଟେ, ବାବୁ ମାନେ ବସିଛନ୍ତି, ଯଦି ବଙ୍ଗଳା କଥା କିଛି ନ କହିବ, ବଙ୍ଗଳାରୁ କାହିଁ ପାଲା ତୁମେ ଆରମ୍ଭ କଲ?
ହଁ। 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 ନାଇଁ, ବଙ୍ଗଳା କଥା କହିବା ଦରକାର ନାହିଁ, ବସ।
ହଁ।
ସର୍ଟ ସର୍ଟ ବାପା ବିଷୟକୁ ଯିବା, 10ଟା ହେଲାଣି।
ହେ ମୋର ପଣ୍ଡିତ ମଣ୍ଡଳୀ, କବି କହିଲେ ତାହେଲେ ବ୍ରାହ୍ମଣୀ ହେଲେ ରତ୍ନାବତୀ, ଭକ୍ତ ହେଲେ ହେ କୃଷ୍ଣ ମଣ୍ଡଳ। ବ୍ରାହ୍ମଣ ହେଲେ ପଣ୍ଡିତେ ଭକ୍ତ, ଭକ୍ତି ହେଉଛି ଆଜ୍ଞା ପବିତ୍ର ଶବ୍ଦ। ବ୍ରାହ୍ମଣଙ୍କ ନାମ କୃଷ୍ଣ ମଣ୍ଡଳ, ବ୍ରାହ୍ମଣୀ ହେଲେ ରତ୍ନାବତୀ। ଇଏ ଥିଲେ ଆର୍ଯ୍ୟ କୁଳବର୍ତ୍ତିନୀ ଭାରତୀୟ ନାରୀ। ଏମାନେ ଥିଲେ ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ। କିନ୍ତୁ ଆଜ୍ଞାଙ୍କ କୋଳ ମଧ୍ୟରେ ପୁତ୍ର କନ୍ୟା କିଛି ନଥିଲା। ଶାସ୍ତ୍ର କହୁଛି ଅପୁତ୍ରସ୍ୟ ଗତି ନାସ୍ତି ସ୍ୱର୍ଗେ ନୈବସ୍ୟ ନୈବସ୍ୟ ତସ୍ମାତ ପୁତ୍ର ମୁଖ ଦୃଷ୍ଟ୍ୱା ସ୍ୱର୍ଗେ ପଶ୍ୟନ୍ତି ତାପସ। ଯାହାର ପଣ୍ଡିତେ ପୁଅ ଝିଅ ନାହିଁ ତାହାର ଗତି ନାହିଁ ବୋଲି ଶାସ୍ତ୍ର କହୁଛି। ଇଏ ବ୍ରାହ୍ମଣ ବ୍ରାହ୍ମଣୀ ଭକ୍ତ ହେଲେ ମଧ୍ୟ ମନ ମଧ୍ୟରେ ଗୋଟାଏ ଦୁଃଖ ସଦାସର୍ବଦା ଆଜ୍ଞା ମ୍ରିୟମାଣ କରୁଥିଲା ଯେ ପୁଅ ଝିଅ ହୋଇଥିଲେ ସଂସାର ଆମର ସୁନ୍ଦର ହୋଇଥାନ୍ତା। ଏହା ମନେ ମନେ ଚିନ୍ତା କରି ପଣ୍ଡିତେ ବ୍ରାହ୍ମଣୀ ପଣ୍ଡିତେ ମନ ମଧ୍ୟରେ ଭଗବାନ ବିଷ୍ଣୁଙ୍କର ମହା ଉପାସକ ବ୍ରତ କଲେ। ଭଗବାନ ବିଷ୍ଣୁଙ୍କର ମହା ଏକାଦଶୀ ବ୍ରତ କଲେ। ଏକାଦଶୀ ବ୍ରତ ହଉଛି ବିଷ୍ଣୁଙ୍କର ବ୍ରତ। ଏଇ ଏକାଦଶୀ ବ୍ରତ କଲା ଆଜ୍ଞା ବ୍ରାହ୍ମଣ ଆଉ ବ୍ରାହ୍ମଣୀ ଭଗବାନଙ୍କ ପାଦରେ ଅତ୍ୟନ୍ତ ପଣ୍ଡିତେ ନିୟୋଜିତ ହୋଇ ଏ କାୟମନ ବାକ୍ୟକୁ ଆଜ୍ଞା ସମ୍ପୃକ୍ତ କରି ପ୍ରଭୁଙ୍କ ପାଦ ପଦ୍ମରେ ପଡ଼ିଲେ ଏବଂ ସମ୍ପୂର୍ଣ୍ଣ ଆଜ୍ଞା ପ୍ରଭୁଙ୍କ ପାଦ ପଦ୍ମରେ ସମର୍ପିତ ହୋଇ କହିଲେ, ପ୍ରଭୁ ଦାମ୍ପତ୍ୟ ଜୀବନ ବହୁ ବର୍ଷ ବିତିଗଲାଣି, ଯଦି ପୁଅ ଝିଅ ହବନି ତାହେଲେ ଇଏ ସୌନ୍ଦର୍ଯ୍ୟ ଜଗତ ମଧ୍ୟରେ ଆମେ କେବେ ହେଲେ ପରିଗଣିତ ହବନି। ତେଣୁ ଆଜ୍ଞା ମନ ମଧ୍ୟରେ କୃପା ପ୍ରାପ୍ତ କରିବା ପାଇଁ ଭଗବାନଙ୍କର ମହା ଏକାଦଶୀ ବ୍ରତ କଲେ। ଦୀନକୃଷ୍ଣ ଦାସ ପଦିଏ ଛାନ୍ଦ ପିଲାମାନ ଭକ୍ତ ଭଗବାନଙ୍କୁ ପାଇବା ପାଇଁ ପୁଅ ଝିଅ ମାନସିକ କରି ଆଜ୍ଞା ପ୍ରଭୁଙ୍କୁ ପ୍ରାର୍ଥନା କଲା। ବାପା କହିଲା ଫେରି କହିବି କେତେ
ଭରସା ଅଛି ଯେତେ,
ଇଏ ଫେରି କହିବି ଭରସା ଅଛି ପ୍ରଭୁ ତୁମ୍ଭ ଶ୍ରୀ ଚରଣେ ମୋର ଫୁଲେନ୍ଦି ଭରେ କିଅଣ ତୁମ୍ଭେ ତ ତାହା ଜାଣ, ଇଏ ଜାଣି କରୁଛ କିମ୍ବା ଦୂର ହେ ପ୍ରଭୁ ହେ ହନ୍ଦା କରିଛି ମୁଁ ତୁମକୁ ପ୍ରଭୁ ଫାନ୍ଦ ଦୁଷ୍ଟରୁ ତରିବାକୁ ଇଏ ଫଣି ଶୟନ ଦିନ ବାନ୍ଧବ ହୋଇ ଭିନ୍ନ ନ କର ନିରାଶ ଜନକୁ ହେ ପ୍ରଭୁ ହେ ପ୍ରଭୁ ହେ। ଇଏ ଭଗବାନଙ୍କର ପାଦ ପଦ୍ମରେ ପୁଅଟିଏ ମା ଝିଅଟିଏ ମାନସିକ କରି ବାପା ମା ଉଭୟ କୃଷ୍ଣମଣ୍ଡଳ ବ୍ରାହ୍ମଣୀ ଆଜ୍ଞା ଉପସ୍ଥିତ ହୋଇ ମାଲ ମହା ଏକାଦଶୀ ବ୍ରତ କଲେ। ଭଗବାନ ବିଷ୍ଣୁଙ୍କର ଦୟା ପଣ୍ଡିତେ ପ୍ରାପ୍ତ ହେଲା। ଭଗବାନ ଯାହାକୁ ଦିଏ ପଣ୍ଡିତେ ତାଠୁ ଆଉ କିଏ ନବ? ମାଲ ଭଗବାନ ଚତୁର୍ବର୍ଗର ଦାତା, ଧର୍ମ ଅର୍ଥ କାମ ମୋକ୍ଷ ଚୌବର୍ଗ ଦିଏ। ମଣିଷ ଆଜ୍ଞା ସତ୍ୟ ଶାନ୍ତି ଦୟା କ୍ଷମା ମାର୍ଗରେ ଥିଲେ ଭଗବାନ ଚୌବର୍ଗର ଫଳ ପଣ୍ଡିତେ ଦେଇଦବ ହେ। ଏଇଥିପାଇଁ ସେ ଚୌବର୍ଗର ଦାତା ହଉଛି ଭଗବାନ। ତେଣୁ ପଣ୍ଡିତେ ଯେତେବେଳେ ବ୍ରାହ୍ମଣ ବ୍ରାହ୍ମଣୀ ପୁଅ ଝିଅ ପାଇଁ ମାନସିକ କରି ଭଗବାନଙ୍କର ଓଷା କଲେ, ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ପ୍ରାପ୍ତ ହେଲା।